ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ଅର୍ଚ୍ଚନା ଶ୍ୱେତପର୍ଣ୍ଣା ବ୍ଲଗକୁ। ଆଜି ହେଉଛି ରବିବାର। ଆଜି ଆପଣମାନେ ସବୁ କ'ଣ କରୁଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଆଉ ଗୋଟିଏ ବହୁତ ଭଲ ଜାଗାକୁ ଯିବା। କୋଉଠିକି ଜାଣିଛନ୍ତି? ତାକୁ ଲୋକମାନେ କହନ୍ତି ଏଇଠିକାର କୋଣ୍ଡାପଲ୍ଲୀ ଫୋର୍ଟ ବା କୋଣ୍ଡାପଲ୍ଲୀ ଦୁର୍ଗ। ତେବେ ଚାଲନ୍ତୁ, ଡେରି ନକରି ବୁଲି।
ଏଇଠି ଗୋଟେ ପୋଖରୀ ଥିଲା, ସେ ପୋଖରୀଟା ପୁରା କୁଆଡ଼େ ଲୁଚିଗଲାଣି। ଆମେ 11 ବର୍ଷ ତଳେ ଆସିଥିଲୁ ସବୁ। ଏଇଠି ସବୁ କେତେ ଓଡ଼ିଆ ଫ୍ୟାମିଲି ଆମର ସବୁ ଥିଲେ, 10-12 ପୁରା ଓଡ଼ିଆ ଫ୍ୟାମିଲି ଥିଲେ। ସବୁ ସାଙ୍ଗ ହେଇ ଆସିଥିଲୁ। ଏଇଠି ଆମର ପିକନିକ୍ ହେଇଥିଲା, ଏଇଠି ରୋଷେଇ ହେଇଥିଲା। ତା ଭିତରେ ସବୁ ଆମର ସବୁ ସାମାନ ରହିଥିଲା। ଏଇଠି ରୋଷେଇ ହେଇଥିଲା, ଆମେ ସବୁ ଏଇଠି ବସିକି ଖାଇଥିଲୁ। ଆମ ଝିଅ ସେତେବେଳେ ବହୁତ ଛୋଟଟା ହେଇଥିଲା। ପୋଖରୀ କେତେ ପୁରା କିଛି ନାହିଁ, ପୁରା କୁଆଡ଼େ ଗଲାଣି। ପୋଖରୀଟାକୁ ମାନେ ବନ୍ଦ କରିଦେଲେ ବୋଧେ, ଇଏ କରିଦେଲେ, ପୋତା ପୁରେଇ ଦେଲେ। ଏଇଠି ସାଙ୍ଗମାନେ ଟିକେଟ୍ କରିବାକୁ ପଡ଼ିବ। ପର୍ ହେଡ଼୍ ଟିକେଟ୍ ହେଉଛି, ପ୍ରାଇସ୍ ହେଉଛି 30 ରୁପିଜ୍। ଟିକେଟ୍ ନେଇକିରି ଆମମାନଙ୍କୁ ଭିତରକୁ ଏଣ୍ଟ୍ରି କରିବାକୁ ହେବ।
మొత్తం.
ଆଜି ଖରା ନାହିଁ, କିନ୍ତୁ ହ୍ୟୁମିଡ଼ିଟି ବହୁତ ଅଛି। 13th ସେଞ୍ଚୁରୀରେ ରେଡ୍ଡି କିଙ୍ଗଡମ୍ ଏହାକୁ ସ୍ଥାପନା କରିଥିଲେ। ପର୍ଯ୍ୟାୟକ୍ରମରେ ଏହାକୁ ବିଭିନ୍ନ ସାମ୍ରାଜ୍ୟ ଅକ୍ତିଆର କରିଥିଲେ। ଓଡ଼ିଶାର ଗଜପତି କିଙ୍ଗଡମ୍ ବି ତାକୁ ଅକ୍ତିଆର ଆଣି କିଛି ସମୟ ୟାକୁ ଶାସନ କରିଥିଲେ। ତାପରେ ଏଟା ଗୋଲକୁଣ୍ଡାର ନିଜାମଙ୍କ ହାତକୁ ଆସିଥିଲା ଏବଂ ଶେଷରେ ବ୍ରିଟିଶ ମାନେ ଏହାକୁ ନିଜର ସୈନ୍ୟମାନଙ୍କର ଟ୍ରେନିଂ କ୍ୟାମ୍ପ ହିସାବରେ ଏହାକୁ ୟୁଜ୍ କରିଥିଲେ। ଗଜପତି, ମତ୍ସ୍ୟ ଅବତାର, ହନୁମାନ ରାମ ଲକ୍ଷ୍ମଣଙ୍କୁ ବସେଇଛନ୍ତି। ଏଟା ଫଟୋ ତା ପାଖକୁ ଯାଇ। ଇଏ ହେଉଛି ଫଟୋ ବୁଥ୍। ଏଇଠି ସବୁ ଲୋକମାନେ ଯାଇ ଫଟୋ ଉଠେଇ ପାରିବେ, କିନ୍ତୁ ଏଇଟା ପ୍ରେଜେଣ୍ଟ କ'ଣ କ୍ଲୋଜ୍ ରଖିଛନ୍ତି। ଏଇଠି ସବୁ କୋଣ୍ଡାପଲ୍ଲୀର ଟୟ ସବୁ ଅଛି। ତାର କ'ଣ କୋଣ୍ଡାପଲ୍ଲୀ ବୋମ୍ମାଲୁ ତେଲୁଗୁରେ। ଏଠି ସବୁ ଠାକୁରଙ୍କର ସବୁ 10 ଅବତାର ସବୁ ଅଛନ୍ତି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ କୋଣ୍ଡାପଲ୍ଲୀର ହସ୍ତଶିଳ୍ପ ବହୁତ ଫେମସ୍। ଏଇଠି ସବୁ କୋଣ୍ଡାପଲ୍ଲୀର ସବୁ ଅଛି ହସ୍ତତନ୍ତ୍ର, ମାନେ ମତଲବ ତାଙ୍କର କଣ୍ଢେଇ ସବୁ ଅଛି। ସବୁ ଠାକୁରଙ୍କର ସବୁ 10 ଅବତାର। ଏଇଠି ଯେଉଁ ବଡ଼ ଏରିଆ ଆପଣମାନେ ଦେଖୁଛନ୍ତି, ସେଇଗୁଟା ଆପଣ ଆଗରୁ ରାଜା ଦରବାର ଭାବରେ ବ୍ୟବହାର ହେଉଥିଲା। ଏଇଠି ରାଜସଭା ସବୁ ହୁଏ। ବିଭିନ୍ନ ସମସ୍ୟା, ଲୋକମାନଙ୍କର ସମସ୍ୟାକୁ ରାଜା ଏଇଠି ସମାଧାନ କରୁଥିଲେ।
ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଛୋଟ ଛୋଟ ଘର ଗୁଡ଼ିକ, ଏଗୁଡ଼ିକ ରାଣୀମାନଙ୍କର ଉଆସ ଥିଲା। ଆମେ ଯାହା ଏଠିକା ଲୋକଙ୍କୁ ପଚାରିକି ବୁଝିଲୁ। ଆଉ ଏବେ ତାହା ସବୁ ଭାଙ୍ଗିକିରି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ବିଶାଳ ହଲ୍ ଥିଲା ଆଉ ତାର ଚାରିପଟେ ସବୁ ଛୋଟ ଛୋଟ କୋଠରୀ ମାନ ବି ଥିଲା। ଏବେ ଭାଙ୍ଗିଗଲାଣି ସମୟ ଅନୁସାରେ। ଏବେ ଏହିପରି ଅବସ୍ଥାରେ ସବୁ ରହିଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ରାଜାଙ୍କ ଶାସନ ସମୟରେ କଏଦୀମାନଙ୍କୁ ବନ୍ଦୀ କରି ରଖାଯାଉଥିଲା। ଏଇଟା ଜେଲଖାନା ଥିଲା। ଆଉ ଏଇଠି ସବୁ ଭେଣ୍ଟିଲେସନ୍ ଆସିବା ପାଇଁ ସବୁ ହୋଲ୍ ମାନେ ମଝିରେ ମଝିରେ ଅଛି। ଭିତରେ ବହୁତ କିନ୍ତୁ ଥଣ୍ଡା ଲାଗୁଛି। ବାହାରେ ଗରମ ଲାଗୁଛି, କିନ୍ତୁ ଭିତର ରୁମ୍ ଭିତରେ ବହୁତ ଥଣ୍ଡା ଲାଗୁଛି।
ପାୱାର ଷ୍ଟେସନ ଅଛି, ସେଇଠୁ ଇଲେକ୍ଟ୍ରିକ୍ ସପ୍ଲାଇ ହେଉଛି। ଆଗରେ ଟ୍ରେନ୍ ଯାଉଛି।
ହେ ବୁଦ୍ଧ ବଢ଼ିଆ ହେଇଛନ୍ତି।
ये सुंदर सुंदर ବନ୍ଧା ସବୁ। ये सब क्या आप खुद बनाए हैं?
ସାଙ୍ଗମାନେ, ଏବେ ଆମେ ଯାଉଛୁ କୋନ୍ଦାପଲ୍ଲୀ ଫୋର୍ଟରୁ ଆମେ ଏବେ ରିଟର୍ନ କରିକି ଏବେ ଖଲିଲ ଭାଇ ଢାବାକୁ ଆମେ ଯାଉଛୁ ହାଇଦ୍ରାବାଦୀ ଦମ ବିରିୟାନୀ ଖାଇବାକୁ। ଭୋକ ବି ବହୁତ ଜୋରସେ ଲାଗିଲାଣି। ସକାଳୁ ବହୁତ ଜଲ୍ଦି ଆମେ ଖାଇକିରି ବାହାରିଥିଲୁ। ସୋ ଚାଲନ୍ତୁ ଯିବା, ହେଇ ଦେଖା ହବା।